ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କାସ୍ କୁଇଜିନ୍କୁ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ ବିଭିନ୍ନ ପ୍ରକାରର କୁକିଂ ରେସିପିଜ୍ ଗୁଡ଼ିକ।
ଚାଲନ୍ତୁ ଆଜି ବନେଇବା ବିନା ପିଆଜ ରସୁଣର ଡ଼ାଲମା।
ଏଥିପାଇଁ ମୁଁ ପରିବା ଭିତରେ ଅମୃତଭଣ୍ଡା, କଖାରୁ, ଗାଜର, ଦେଶୀ ଆଳୁ, ସାରୁ, ବିନ୍ସ, କଞ୍ଚା କଦଳୀ, ସଜନା ଛୁଇଁ, ଟମାଟୋ ନେଉଛି। ଆପଣ ଆପଣଙ୍କ ମନପସନ୍ଦର ପରିବା ନେଇପାରିବେ। ଆମେ ଏବେ ଏଠି ନେଉଛୁ ଡାଲି, ହରଡ଼ ଡାଲି ଆଉ ମୁଗ ଡାଲି। ହରଡ଼ ଡାଲି ମୁଁ ନେଉଛି 100 ଗ୍ରାମର, ମୁଗ ଡାଲି ନେଉଛି 50 ଗ୍ରାମର। ଏବେ ମୁଁ ଏ ଅମୃତଭଣ୍ଡା ନେଇଥିଲି, ତାକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଗାଜରକୁ ଏମିତି ଛୋଟ ଛୋଟ କି କାଟି ଦେଇଛି। ବିନ୍ସ, କଖାରୁ ଆଉ ଆଳୁ ଗୋଟେ ନେଇଛି, ଯୋଉଟା ମୁଁ କହିବାକୁ ଭୁଲି ଯାଇଥିଲି। ଗୋଟେ ଆଳୁକୁ ମୁଁ ଏମିତି ବଡ଼ ବଡ଼ କି କାଟିକି ପାଣିରେ ରଖିଛି। ଆଉ କଟା ଟମାଟୋ, କଦଳୀକୁ ଏଠି ମୁଁ କାଟିକି ହଳଦୀ ପାଣିରେ ପକେଇ ଦେଇଛି, କାହିଁକିନା ଡାଲମାରେ ପକେଇଲେ କଳା ହବନି ବୋଲି। ଏଠି ସଜନା ଛୁଇଁକୁ ଏମିତି କାଟିକି ରଖିଛି ପାଣିରେ। ସାରୁକୁ ଏମିତି କାଟିକି ମୁଁ ପାଣିରେ ରଖିଛି। ଏଠି ଦେଶୀ ଆଳୁକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିକି ରଖିଛି। ମୁଁ ଏଠି 2ରୁ 3 ସ୍ପୁନ୍ ନଡ଼ିଆ କୋରା ନେଇଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଇଏ କସ୍ତୁରୀ ମେଥି, କିଛିଟା ଶୁଖିଲା ଲଙ୍କା ଆଉ ଇଏ ତେଜପତ୍ର, ଜିରା, 1.5 ଇଞ୍ଚର ଅଦା, 2ଟା କଞ୍ଚା ଲଙ୍କା, କିଛି ଧନିଆ ପତ୍ର ଆଉ ଛୁଙ୍କ କରିବା ପାଇଁକି ଘିଅ ମୁଁ ଏଠି ବ୍ୟବହାର କରୁଛି। ଏଠି କଞ୍ଚା ମୁଗ ନେଇଥିଲି, ତ ଏବେ ଆମେ ଗୋଟେ କଡ଼େଇରେ ତାକୁ ଭାଜିଦବା। ଭାଜିବାର 2 ମିନିଟ୍ ହେଇଗଲାଣି, ଏବେ ୟାକୁ କାଢ଼ିଦବା। ଦୁଇ ପ୍ରକାର ଡାଲିକୁ ଆମେ ଅଲଗା ଅଲଗା କରିକି ଧୋଇଦବା। ଏବେ ମୁଁ ଗୋଟେ ଡିସ୍ରେ ଅଳ୍ପ ପାଣି ଦେଇକି ବସେଇ ଦେଇଛି। ଏଥିରେ ଆମେ ଧୋଇ ରଖିଥିବା ଡାଲିକୁ ପକେଇଦବା। ମୁଁ ଏବେ ହରଡ଼ ଡାଲି ପକାଉଛି। ହରଡ଼ ଡାଲି ଅଳ୍ପ ସିଝିଲା ପରେ ଆମେ ମୁଗ ଡାଲି ପକେଇବା। ଡାଲି ପକେଇଲା ପରେ ଆକୁ ଏମିତି ମଝିରେ ମଝିରେ ଗୋଳଉଥିବେ, ନହେଲେ ତଳେ ଲାଗିଯିବ। ଡାଲି ଆମର ଏଠି ଫୁଟି ଆସିଲାଣି। ଦେଖନ୍ତୁ, ଡାଲି ଏବେ ଟିକେ ସିଝିଲା ଭଳିଆ ଦେଖାଯାଉଛି। ତ ଏଇ ସମୟରେ ଆମେ ଆଡ୍ କରିବା ଭାଜି ରଖିଥିବା ଏଇ ମୁଗ ଡାଲିକୁ। ଡାଲି ପକେଇଲା ପରେ ଆକୁ ଏବେ ଗୋଳେଇ ଦେବେ ଏମିତି ଆଉ ହଳଦୀ ଗୁଣ୍ଡ ପକେଇଦେବେ। ମୁଁ ଏଠି ହାଫ୍ ଚାମଚର ହଳଦୀ ଗୁଣ୍ଡ ପକାଉଛି, ଆପଣ ଆପଣଙ୍କ ହିସାବରେ ପକେଇବେ ଆଉ ତାକୁ ଗୋଳେଇ ଦେବେ। ଏବେ ଦେଖନ୍ତୁ, ଡାଲି ଫୁଟିବାର 5 ମିନିଟ୍ ହେଇଗଲାଣି। ତ ଆମେ ଏଥିରେ ପରିବା ପକେଇବା। ମୁଁ ଏବେ ପକେଇ ଦେଉଛି ଗାଜର, ଅମୃତଭଣ୍ଡା, କଖାରୁ, ସାରୁ, ଆଳୁ, ଦେଶୀ ଆଳୁ। ଏବେ ସବୁ ପରିବା ପକେଇଲା ପରେ ମୁଁ ଆକୁ ଏବେ ଗୋଳେଇ ଦେଉଛି। ଦେଖନ୍ତୁ, ପରିବା ପକେଇଲା ପରେ ଡ଼ାଲମା ଫୁଟି ଆସିଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିବା ଆଉ ଏଥିରେ ଟମାଟୋ ଆଡ଼୍ କରିବା। ମୁଁ ଏବେ ଲୁଣ ଗୋଟେ ସ୍ପୁନ୍ ପକାଉଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇ ପାରିବେ। ତାକୁ ଏବେ ଗୋଳେଇ ଦେବେ। ଏବେ ଦେଖନ୍ତୁ, ଫୁଟି ଆସିଲାଣି ଡ଼ାଲମା। ତ ଆମେ ଆଉ ଯେଉଁ ବାକି ପରିବା ରଖିଥିଲେ ତାକୁ ଏବେ ଆଡ଼୍ କରିଦେବା। ବିନ୍ସ, କଦଳୀ ଆଉ ସଜନା ଛୁଇଁକୁ ତାକୁ ଗୋଳେଇ ଦେବେ। ପରେ ଏବେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଆମେ ଏବେ ଏ ଅଦା ଆଉ ଲଙ୍କାକୁ ଛେଚିଦେବା।
ଦେଖନ୍ତୁ, ଆମର ପରିବା ଏଠି ସିଝିଗଲାଣି। ଏବେ ଆମେ କୋରି ରଖିଥିବା ନଡ଼ିଆକୁ ପକେଇଦେବା ଏଥିରେ। ଆଉ ଗୋଟେ ମିନିଟ୍ ଫୁଟେଇକି ବନ୍ଦ କରିବା ଗ୍ୟାସର ଫ୍ଲେମ୍କୁ। ଏବେ ଆମର କଡ଼େଇ ତାତିଗଲାଣି। 3ରୁ 4 ସ୍ପୁନ୍ ଘିଅ ନେଇଛି, ତାକୁ ଏବେ ଏଥିରେ ପକେଇଦେବା। ଗୋଟେ ଚାମଚର ଜିରା ଏବେ ପକେଇଦେବା, ଦୁଇଟା ଶୁଖିଲା ଲଙ୍କା, ଛେଚି ରଖିଥିବା ଅଦା ଆଉ ଲଙ୍କାର ପେଷ୍ଟକୁ ଏଇଠି ପକେଇଦେଲି। ତାକୁ ଏମିତି ଗୋଳେଇ ଦେବେ। ଏବେ ଅଳ୍ପ ଟିକେ ଧନିଆ ପତ୍ରକୁ ପକେଇଦେବେ ଏଥିରେ। ଦେଖନ୍ତୁ, ଇଏ ହେଇଗଲାଣି। ଆମେ ଏବେ ଡ଼ାଲମାକୁ ପକେଇଦେବା ଏଥିରେ। ଏବେ ଏସବୁକୁ ଗୋଳେଇ ଦେବେ। ଦେଖନ୍ତୁ, ଡ଼ାଲମା ଆମର ଏଠି ହେଇଗଲାଣି। ଏବେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବେ। ଏବେ ଆମେ ଏଥିରେ କସ୍ତୁରୀ ମେଥି ଆଡ଼୍ କରିଦେବା ଆଉ ଜିରା ଗୁଣ୍ଡକୁ ଆଡ଼୍ କରିଦେବା। ସେ ଗୋଳେଇ ଦେବା। ଏବେ ଆମେ ଉପରେ ଧନିଆ ପତ୍ର ପକେଇଦେବା। ଏବେ ଆମେ ଡ଼ାଲମାକୁ ସର୍ଭ କରିବା।
ଏବେ ଆମର ରେଡି ହେଇଗଲା ବିନା ପିଆଜ ରସୁଣର ଡ଼ାଲମା।